ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ SCB ମେଡିକାଲ ବା କଟକ ବଡ଼ ଡାକ୍ତରଖାନାରେ କିଭଳି ଆପଣ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ବା ଅନଲାଇନରେ ଯେକୌଣସି ବିଭାଗରେ ଆପଣ ଡକ୍ଟରଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ଆପଣ ଟିକେଟ୍ ବୁକ୍ କରିପାରିବେ। ଆପଣଙ୍କୁ ଆଉ ଓପିଡ଼ିରେ ଲାଇନରେ ଠିଆ ହେବାକୁ ପଡ଼ିବନି କି ଆପଣ ସେଠାରେ ନାଁ, ଗାଁ, ଆଡ୍ରେସ୍ ଦେଇ ଆପଣ ଟିକେଟ୍ କରିବାକୁ ପଡ଼ିବନି। ଆପଣ ଏଠାରୁ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିଥିବେ ଏବଂ ଯେକୌଣସି ବିଭାଗରେ ଆପଣ ଯାଇକି ଡକ୍ଟରଙ୍କୁ ଡାଇରେକ୍ଟ ଦେଖାଇ ପାରିବେ। ତାହେଲେ ଚାଲନ୍ତୁ, କିଭଳି ଆମେ ଦେଖିବା ଅନଲାଇନରେ ଟିକେଟ୍ କିଭଳି ଭାବରେ ବୁକିଂ କରୁଛେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରୁଛି ନା ଏଠି ମାରୁଛି eswasthyaodisha.gov.in। ଆପଣ ଏହାକୁ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଲା www.eswasthya.odisha.gov.in। ଆପଣ ଏହାକୁ କ୍ଲିକ୍ କରିବେ। ଆପଣ ଏହାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏଇ ଯେଉଁ ପେଜ୍ଟି ଏଇଭଳି ଭାବରେ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଆପଣ କ'ଣ କରିବେ ନା ଅନଲାଇନ୍ ପ୍ରୋଭିଜନାଲ୍ ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠାରେ ଯେଉଁ ବ୍ଲିଙ୍କ ହେଉଛି ବା ଅପଡାଉନ୍ ରହୁଛି, ଆପଣ ଏଇଠାକୁ ଯାଇକି କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ସେ ଲେଖୁଛି ଏଠି କ'ଣ ନା, "Do you have central registration number? Please select the relevant option below." ଆପଣ ଏଇଟାକୁ କ'ଣ କରିବେ ନା ନୋ କରିଦେବେ। ଦେଖନ୍ତୁ, ନୋ କଲା ପରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ପେଜ୍ ଓପନ୍ ହେଇଗଲା। ଏଠି ଲେଖା ହେଇଯାଇଛି hospital, SCB Medical College and Hospital। ଆପଣଙ୍କର ଏଠି ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ, କେଉଁ ଦିନକୁ ଆପଣ ଆପଏଣ୍ଟମେଣ୍ଟ ନେଉଛନ୍ତି, ଆପଣ ଏହା କିଭଳି ଭାବରେ କରିବେ? ଆପଣ ଫାଷ୍ଟ ଏଇଟାକୁ ସିଲେକ୍ଟ କରିବେନି ବା ଭିଜିଟିଂ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିବା ପୂର୍ବରୁ ଆପଣ ରାଇଟ୍ରୁ ଆଗ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ଆଗ ଡେଟ୍ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଜିଠାରୁ ଅପ୍ ଟୁ 10 ଦିନ ପର୍ଯ୍ୟନ୍ତ ସେମାନେ ଦେଉଛନ୍ତି ଏବଂ ଏଇ ସାଇଟ୍ଟି କେବଳ ପ୍ରତ୍ୟେକ ଦିନ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ପ୍ରତ୍ୟେକ ଦିନ ଦିନ 12ଟାରୁ 3ଟା ମଧ୍ୟରେ ଏଇସବୁ ପେଜ୍ରେ ଆପଣ ଫିଲ୍ଅପ୍ କରିକି ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ତାହେଲେ ଦେଖନ୍ତୁ, ମୁଁ ସପୋଜ୍ କରୁଛି 25 ତାରିଖ ବା 28 ତାରିଖ। ମୁଁ ସପୋଜ୍ କରୁଛି 28 ତାରିଖ। 28 ତାରିଖ ଡେଟ୍ ଦେଲି ଏବଂ ଭିଜିଟିଂ ଡିପାର୍ଟମେଣ୍ଟ ଦେଖନ୍ତୁ, ଏଥରକ ଆପଣ ଭିଜିଟିଂ ଡିପାର୍ଟମେଣ୍ଟକୁ ଯାଇକି ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୋର ଦରକାର ଅର୍ଥୋପେଡ଼ିକ୍। ମୋର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ମୁଁ ଦେଖେଇଲି ବା ମୋ ବାପାଙ୍କର ହେଉଛି କ'ଣ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ରହୁଛି ବା ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ରହୁଛି, ସେଇ ହିସାବରେ ମୁଁ କ'ଣ କଲି ନା ଅର୍ଥୋପେଡ଼ିକ୍ରେ ଦେଉଛି। ଦେଖନ୍ତୁ, ଏଠାରେ ଆପଣ ଭଲରେ ଦେଖିବେ। ଯଦି ଆପଣଙ୍କର ENT ଦରକାର, ENT ଦେବେ। ଡେଣ୍ଟାଲ ଦରକାର, ଡେଣ୍ଟାଲ ଦେବେ। କାର୍ଡ଼ିଓଲୋଜି ଦରକାର, କାର୍ଡ଼ିଓଲୋଜି। ୟୁରୋଲୋଜିରେ ଯଦି ଦରକାର, ଆପଣ ୟୁରୋଲୋଜିରେ ଦେବେ। ସେଦିନ ଯାହା ଯାହା ଅଛି, ସେଇ ଅନୁଯାୟୀ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅର୍ଥୋପେଡ଼ିକ୍ସରେ ଦେଲି ଏବଂ ଟାଇମ୍ଟା ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ବା OPD timing 8:30ରୁ 12:30 ସୁଦ୍ଧା। ଦେଖନ୍ତୁ, ଆପଣଙ୍କୁ ଟାଇମ୍ ଦେଇଦେଲା 8:30ରୁ 12:30 ସୁଦ୍ଧା ଆପଣଙ୍କର ଏଇ ଯେଉଁ ଟାଇମ୍ଟି ପଡ଼ିଲା। ତାପରେ ଆପଣ କ'ଣ କରିବେ ନା ପେସେଣ୍ଟର ନେମ୍ ଏଠାରେ ଲେଖିବେ। ଦେଖନ୍ତୁ, ମୁଁ ପେସେଣ୍ଟର ନେମ୍ଟିକୁ ଲେଖୁଛି। ପେସେଣ୍ଟର ଫାଷ୍ଟ ନେମ୍ ଲେଖିବେ ଏବଂ ଏଠାରେ ଲାଷ୍ଟ ନେମ୍ଟିକୁ ଲେଖିବେ। ସେହିଭଳି ଆପଣଙ୍କର ଡେଟ୍ କେତେ ବର୍ଷ ହେଉଛି ବା କେତେ ଇୟର୍ ହେଉଛି, ଏଜ୍ଟି ଆପଣ ଏଠାରେ ଫିଲ୍ଅପ୍ କରିବେ। ସପୋଜ୍ 68 କି ଆପଣ ଯଦି ଡେଟ୍ ଅଫ୍ ବାର୍ଥ ଲେଖିବେ, ତାହେଲେ ଡେଟ୍ ଅଫ୍ ବାର୍ଥକୁ କ୍ଲିକ୍ କରିକି ଆପଣ ମଧ୍ୟ ଲେଖିପାରିବେ। ସେଇଭଳି ଆପଣଙ୍କର ବାପା କିମ୍ବା ମା କିମ୍ବା ଆପଣ ଆପଣଙ୍କର ଜେଣ୍ଡରଟିକୁ ଲେଖିବେ। ମୁଁ ମେଲ୍ ଲେଖିଲି। ତାଙ୍କ ବାପାଙ୍କ ନାଁ କ'ଣ ଲେଖିବ। ଓକେ, ତାଙ୍କ ବାପାଙ୍କ ନାମ ଲେଖିବ ବା ସ୍ପାଉସ୍ ନେମ୍, ଯଦି ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ନାମ ଏଠାରେ ଲେଖିବ। ଓକେ, ତାଙ୍କର ସ୍ତ୍ରୀଙ୍କର ନାମଟିକୁ ଲେଖିବ ବା ସ୍ତ୍ରୀଙ୍କ ଯଦି ଏଠାରେ ମହିଳା ହେଇଥିବେ ବା ଫିମେଲ୍ ଦିଆହେଇଥିବ, ତାଙ୍କ ସ୍ୱାମୀଙ୍କ ନାମ ଲେଖିବ। ସ୍ପାଉସ୍ ମାନେ ହଜବ୍ୟାଣ୍ଡ କିମ୍ବା ୱାଇଫ୍ଙ୍କ ନାମ ଲେଖିବାକୁ ପଡ଼ିବ ଏବଂ ତାଙ୍କର ଆଧାର ନମ୍ବରଟିକୁ ଏଠାରେ ଦେବାକୁ ପଡ଼ିବ। ମୁଁ ଏଇଟା ପଛରେ ଫିଲ୍ଅପ୍ କରିବି। ଆପଣ ଦେଖନ୍ତୁ, ଏଠାରେ ଇଣ୍ଡିଆ ଲେଖା ହେଇଯାଇଛି। ତାପରେ ଷ୍ଟେଟ୍ ଓଡ଼ିଶା। ଏଠି ହାଉସ୍ ନମ୍ବର ମଧ୍ୟ ଆପଣଙ୍କର ପକାଇବେ। ମୁଁ ଦେଇଦେଲି ଯେହେତୁ ମୁଁ ଭୁବନେଶ୍ୱରରୁ ଯାଉଛି, ଭୁବନେଶ୍ୱରରୁ ମଧ୍ୟ ସେଠାରେ ଦେଖେଇଲି। ଏଠି ମଧ୍ୟ ଆପଣ ସିଟି ବା ଲୋକେସନ୍, ଭିଲେଜ, ଗାଁ ନାଁଟି ଲେଖିଦେବେ। ଏଠି ଆପଣଙ୍କର ମେଲ୍ ID ନମ୍ବରଟି ଦେବେ ଏବଂ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ ଏବଂ ଏଠାରେ ଆପଣଙ୍କର 12 ଟିକିଆ ଆଧାର କାର୍ଡ଼ ନମ୍ବରଟିକୁ ଦେବେ। ଓକେ, ଆପଣ ଏଇସବୁ ଫିଲ୍ଅପ୍ କଲା ପରେ ୟେସ୍ ଏଗ୍ରି କରିକି ଆପଣ ରେଜିଷ୍ଟରକୁ ରେଜିଷ୍ଟର କରିପାରିବେ। ସେଭଳି ଦେଖନ୍ତୁ, ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣ ରେଜିଷ୍ଟରକୁ କ୍ଲିକ୍ କରିବେ। Please select district. ଦେଖନ୍ତୁ, ମୁଁ ଏଠାରେ ଡିଷ୍ଟ୍ରିକ୍ଟ ଦେଇନି। ଡିଷ୍ଟ୍ରିକ୍ଟ ଏଠାରେ ଖୋର୍ଦ୍ଧା ଦେବାକୁ ପଡ଼ିବ। ଓକେ, ବର୍ତ୍ତମାନ କମ୍ପ୍ଲିଟଲି ଫିଲ୍ଅପ୍ ହେଇଗଲା। ତାପରେ ମୁଁ ରେଜିଷ୍ଟରକୁ କ୍ଲିକ୍ କଲି। ଦେଖନ୍ତୁ, ରେଜିଷ୍ଟରକୁ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଏଇଭଳି ଗୋଟିଏ ପଳେଇ ଆସିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆପଣଙ୍କର ଟୋଟାଲ ଡିଟେଲ୍ସ ଗୋଟେ ଫର୍ମ ପଳେଇ ଆସୁଛି। ସେଇ ଫର୍ମଟିକୁ ଆପଣ ମଧ୍ୟ ସେଭ୍ ମାରିପାରିବେ ବା ଏଠି ସେଭ୍ ଆଜ୍ PDF। ମୁଁ ଦେଖନ୍ତୁ, ସେଭ୍ ଆଜ୍ PDF କରିପାରିବି, ନଚେତ୍ ଏହାକୁ ମଧ୍ୟ ଆପଣ ଯାଇକି ପ୍ରିଣ୍ଟ ଦେଇପାରିବେ। ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଅପସନ୍, ମୋର ଯେହେତୁ ପ୍ରିଣ୍ଟର ନାହିଁ, ମୁଁ ଅନ୍ୟ ଯେକୌଣସି ଜାଗାରେ ପ୍ରିଣ୍ଟ କରିବି। ଆପଣ ଏହାକୁ ସେଭ୍ କରିଦେଲି, ମୁଁ ସେଭ୍ ଆଜ୍ PDF କରିଦେଲି ଏବଂ PDF କରିକି ତାକୁ ଆପଣ ମଧ୍ୟ ପ୍ରିଣ୍ଟ ଦେଇପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ପେଜଟି ପଳେଇ ଆସିବ। ସରକାରୀ ଡାକ୍ତରଖାନାରେ ମିଳୁଥିବା ସମସ୍ତ ଔଷଧ ଗୁଣାତ୍ମକ ମାନ ପରୀକ୍ଷଣ ପରେ ବଣ୍ଟନ କରାଯାଏ, ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଟୋଟାଲ ଡିଟେଲ୍ସ ପୁରା ପଳେଇ ଆସିଲା। ଆପଣ ଯିବେ, ଯାଇକି ଆପଣଙ୍କର ଦେଖେଇବେ। ଆପଣଙ୍କର ସିରିଏଲ୍ ନମ୍ବରଟି ହେଉଛି ଏଇ ନମ୍ବରଟି ପଡ଼ିଲା। କ'ଣ ଆପଣଙ୍କ ନାଁ? ବନମାଳୀ ପ୍ରଧାନ, ସନ୍ ଅଫ୍ ବାଉରୀ ପ୍ରଧାନ। ଆପଣ କେଉଁଠି ଦେଖେଇବେ ନା ଅର୍ଥୋପେଡ଼ିକରେ। ଆପଣଙ୍କୁ ଏଜ୍ କେତେ? ଏତିକି। କେଉଁ ଦିନ ବୁକିଂ କଲେ? ଏଇ ତାରିଖ ଏବଂ ଆପଏଣ୍ଟମେଣ୍ଟ ଡେଟ୍ ହେଉଛି 28 ତାରିଖ। ଆପଣ ସେଇ ହିସାବରେ ଆପଣ ଯାଇକି ଆପଣ ମଧ୍ୟ ଏହାକୁ ଦେଖେଇ ପାରିବେ। ସେଇ ଡାଇରେକ୍ଟ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଆପଣ ଯିବେ, ଆଉ କିଛି କରିବାକୁ ପଡ଼ିବନି। ଆପଣ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ସେଭଳି ଆଉ ଗୋଟିଏ ରେଜିଷ୍ଟ୍ରେସନ କରିବାକୁ ହେଲେ ମଧ୍ୟ ଆପଣ ଏଠାକୁ ଯାଇକି ରେଜିଷ୍ଟ୍ରେସନ କରିପାରିବେ। ସେଭଳି ଆପଣ ଏଠାରେ ମନେ ରଖନ୍ତୁ, ଏଠାରେ ଡେଟ୍ ଦେବେ। ଡେଟ୍ ଦେଲା ପରେ ଆପଣ କ'ଣ କରିବେ ନା ଯେକୌଣସି ବିଭାଗକୁ ଏଠି ସିଲେକ୍ଟ କରିବେ। ସପୋଜ ଆପଣ ସର୍ଜରୀରେ ଦେଖିବାକୁ ଅଛି, ସ୍କିନ୍ରେ ଦେଖାଇବାକୁ ଅଛି, ଆପଣ ସେଇ ଅନୁଯାୟୀ ଦେଖାଇବେ ବା ପେଡ଼ିଆଟ୍ରିକ୍ରେ ଦେଖାଇବେ, ପେଡ଼ିଆଟ୍ରିକ୍ ମାରିବେ। ଯଦି ଅର୍ଥୋପେଡ଼ିକ୍ ଦେଖାଇବେ, ଅର୍ଥୋପେଡ଼ିକ୍ ମାରିବେ। ସେଇ ଅନୁଯାୟୀ ଆପଣ ଦେବେ ଏବଂ ଆଧାର ନମ୍ବର ଏବଂ ମୋବାଇଲ ନମ୍ବରଟିକୁ ଠିକ୍ ଭାବରେ ଦେବେ। ସେଭଳି ଆପଣ ଦେଖନ୍ତୁ କିଭଳି ଭାବରେ ମୋ ପାଖରେ ସେ ସେଭ୍ କପିଟି ଆସି ପହଞ୍ଚିଲା, ମୁଁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ କପି, ଯେଉଁ କପିରେ କି ଆପଣ ଏଇଟାକୁ ନେବେ, ପ୍ରିଣ୍ଟ କରିଦେଲେ, ପ୍ରିଣ୍ଟ କରିକି ନେଇକି ଆପଣ ଡକ୍ଟରଙ୍କୁ ଦେଖାଇବେ। ଦେଖନ୍ତୁ, ଇଏ ଦୁଇ ପେଜ୍ ବିଶିଷ୍ଟ ଗୋଟିଏ ପେଜ୍ ଆସୁଛି। ଏ ପେଜ୍ଟିକୁ ଆପଣ ଦେଖାଇବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।